ଆସନ୍ତା 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ସହ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେବ। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିବ। ଚନ୍ଦନ ଯାତ୍ରା ଯେଭଳି ସୁରୁଖୁରୁରେ ଆୟୋଜନ ହୋଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ଭୋଇ ଚିତ୍ରକର ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ପ୍ରସ୍ତୁତି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମହାପ୍ରଭୁ ଜଳକ୍ରୀଡ଼ା କରୁଥିବା ନନ୍ଦାଭଦ୍ରାଙ୍କୁ ଚାପ ଡଙ୍ଗା ଭାବେ ପ୍ରସ୍ତୁତ କରାଯାଉଛି। ତେବେ ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିଜେ କରି ଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଅତି ଆକର୍ଷଣୀୟ ସୁନ୍ଦର ଢଙ୍ଗରେ ସଜାଯାଉଛି। ତେବେ ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ ଥିବାରୁ ଶ୍ରୀନଅର ସମ୍ମୁଖ ରଥଖଳାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ଆଜି ହେଲା 27 ତାରିଖ, 2025 ମସିହାର 27 ତାରିଖ। ଏ 27 ତାରିଖରେ ଆଜିଠାରୁ ଚାପ କାମ ଆରମ୍ଭ ହେଲା। ଏ ଚାପ କାମରେ ବର୍ତ୍ତମାନ ସୁଦ୍ଧା ଚାହା ନାହା ଆସିକିରି ତା ଦେହରେ ଧାରଣା ପଡ଼ିସାରିଛି। ତା ଦେହରେ ନଟ୍ ବୋଲ୍ଟ ତକ ଫିଟିଙ୍ଗ ହେବ, ତାପରେ ପଟା ଛପର ହେବ।
ଚାପ କାମରେ ତ ପ୍ରଥମତଃ ଆମେ ଟଙ୍କା ପାଣିରେ ପକାଇ ସାରିବା ପରେ ଧାରଣା ଆଣିକି ବୋହି ଆଣିକିରି ବର୍ତ୍ତମାନ ଡଙ୍ଗା ଉପରେ ସବୁ ନଦୀ ସାରିଛୁ। ଇଏ ତ ପ୍ରଥମ ପର୍ଯ୍ୟାୟ, ଯେଉଁଟାକି ଆଜିଠାରୁ କାମ ଆରମ୍ଭ ହେଲା। ୟା ପରେ ପଟା ବାଡ଼ିଆ ଦିଆଯିବ, ବେଦୀ ସିଂହାସନ, ବେଦୀ ଆଉ ମୁଣ୍ଡୁଳି ଇତ୍ୟାଦି ପର୍ଯ୍ୟାୟ ପର୍ଯ୍ୟାୟରେ ଆମର କାର୍ଯ୍ୟ ଚାଲିବ।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ମଣ୍ଡପ, ଡଙ୍ଗା ଏଇସବୁ ମହାପ୍ରଭୁଙ୍କ ଚିତ୍ର କରାଯାଉଛି ଏଠି। ମହାପ୍ରଭୁଙ୍କ ଚିତ୍ର କରିବା ପାଇଁ ଆଉ ବିମାନ ଘର ଏଇସବୁ ଜିନିଷ, ଯେଉଁ ମହାପ୍ରଭୁଙ୍କ ଚନ୍ଦନରେ ମହାପ୍ରଭୁ ଆସି ଚନ୍ଦନ ଗାଧେଇବେ, ସେଇ ସବୁ ମଣ୍ଡ କୁଣ୍ଡ ଗୁଡ଼ାକ ଚାରିପଟ ସବୁ ଦିଅଁ ଦେବତା ଚିତ୍ର ଚାଲିଛି।
ସମସ୍ତ ପ୍ରକାର ବର୍ତ୍ତମାନ କାଠ ଆମର ଆସିଗଲାଣି, ଆଉ ଅଖ କାଠଟି ଆସିବ ଏଇ ଦିନେ ଦୁଇ ଦିନ ଭିତରେ ଆସିବ ବୋଲି ଆମକୁ ଜଣେଇଛନ୍ତି ନୟାଗଡ଼ ଡିଏଫଓ। ଖରା ପାଇଁ ଆମର ତ ଗତ ବର୍ଷ ପ୍ରକାର ଯେମିତି ଆମର ମହାରଣା ଭୋଇମାନଙ୍କୁ ଯେପରି ଖାଇବା ଏବଂ ରହିବା ଏବଂ ମଜୁରୀ ଦିଆଯାଉଥିଲା, ସେହିପରି ଭାବରେ ଦିଆଯିବା ପାଇଁ ସ୍ଥିର ହୋଇଛି। ତାହା ମଧ୍ୟ ଦିଆଯାଇ ସୁଚାରୁ ରୂପେ କାର୍ଯ୍ୟ କରାଯିବ।